ବିଶେଷ ସୂତ୍ରରୁ ଖବର ପାଇ ଆଜି ଚାରିଛକ ଥାନା ଅଣ୍ଡରରେ ଏକ ଜଏଣ୍ଟ ରେଡ୍ ଗୋଟେ ହେଇଥିଲା, ଯେଉଁ ରେଡ୍ରେ ଆମର ଥାନା ଅଧିକାରିଣୀ ମମତା ବିଶ୍ୱାଳ, ଏସ୍ଆଇ କୃଷ୍ଣ ଚନ୍ଦ୍ର ପୃଷ୍ଟି ଏବଂ ଅନ୍ୟ ଷ୍ଟାଫ୍ ମାନେ ସେମାନେ ରେଡ୍ କରିଥିଲେ। ରେଡ୍ରେ ସେମାନେ ଜଣେ ସସ୍ପେକ୍ଟ ଅଶୋକ କୁମାର ଦାସକୁ ଆପ୍ରିହେଣ୍ଡ କରିଥିଲେ। ତାକୁ ସର୍ଚ୍ଚ କଲାବେଳକୁ ତାଠୁ 26 ଗ୍ରାମର ବ୍ରାଉନ୍ ସୁଗର ମିଳିଥିଲା, ଯେଉଁଟାକର ସେ କୌଣସି ଲାଇସେନ୍ସ କି ଡକ୍ୟୁମେଣ୍ଟସ୍ ଦେଖାଇ ପାରିନଥିଲା ଏବଂ ସବସିକ୍ୱେଣ୍ଟଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ତାଠ ସବୁ ଫର୍ମାଲିଟିସ୍ କରାଯାଇ ସିଜର କରାଗଲା। ତାଠୁ ଏକ ମୋଟରସାଇକେଲ ମଧ୍ୟ ଜବତ ହେଇଛି, ମୋବାଇଲ ଫୋନ୍ ଜବତ ହେଇଛି, କ୍ୟାସ୍ ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ଚାରିଛକ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇଛି, କେସ୍ ନମ୍ବର 96/2023। ଆଉ ସେଇ କେସ୍ରେ ଆସାମୀ ବର୍ତ୍ତମାନ ଗିରଫ କରାଯାଇଛି। ତାର ଅଦର ଫର୍ମାଲିଟିସ୍ ମେଣ୍ଟେନ୍ କରାଯାଇକି ତାକୁ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ଼ କରାଯିବ। 26 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2,60,000 ହେବ।
ଆଉ କ'ଣ ଜବତ ହେଇଛି ସବୁ ସାର୍?
ଗୋଟେ ମୋଟରସାଇକେଲ ଗୋଟେ ତାଠୁ ଜବତ କରାଯାଇଛି, ମୋବାଇଲ ଫୋନ୍ଟା ଜବତ କରାଯାଇଛି। ଯାହା ସବୁ ବିକ୍ରି କରୁଥିଲା, ତାର ଯେଉଁ କ୍ୟାସ୍ ସେଟା ପ୍ରାୟ 700 ଟଙ୍କା ଗୋଟେ ଜବତ କରାଯାଇଛି।
କହିଲେ କେହି ନାହାନ୍ତି, ସେ ପଢୁଥିଲେ।